ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। ଫାର୍ଷ୍ଟ ଟାଇମ୍ ଯଦି ଆମ ଭିଡ଼ିଓ ଦେଖୁଛନ୍ତି, ତାହେଲେ ଆମ ଭିଡ଼ିଓକୁ ଲାଇକ୍ ଆଣ୍ଡ ସବସ୍କ୍ରାଇବ୍ କରିଦେବେ। ଆସନ୍ତୁ କରିବା ପୋଇଶାଗ ତରକାରୀ। ବଡ଼ିକୁ ଭାଜିକିରି କାଢ଼ି ନେବା। ତାପରେ ପଞ୍ଚଫୁଟଣ ପକାଇବା, ଟିକେ ଘାଣ୍ଟି ଦେବା। ପିଆଜ ପକାଇ ଭଲ ଭାବରେ ଘାଣ୍ଟି ନେବା। ପରେ ଆଳୁ ଆଉ ପୋଇଶାଗ ନାଡ଼ ପକାଇ ଘାଣ୍ଟିବା। ଲୁଣ, ହଳଦୀ, ବଟା ମସଲା ପକାଇକିରି ଘାଣ୍ଟି ନେବା। ତାପରେ ଜିରା ଆଉ ଧନିଆ ଗୁଣ୍ଡ ପକାଇ ଘାଣ୍ଟିବା। ଟମାଟୋ ପକାଇ ମସଲା ଭାଜି ସାରିବା ପରେ ବୋଇତାଳୁ ପକାଇବା। ଆଳୁ ସିଝିଛି ନା ନାହିଁ ଦେଖିକି, କାହିଁକି ନା ବୋଇତାଳୁ ଫାଷ୍ଟ ସିଝି ଯାଉଛି, ସେଥିପାଇଁ ବୋଇତାଳୁଟା ଏବେ ପକାହେଲା। ବୋଇତାଳୁ ସହିତ ଶାଗ ପକାଇ ଘୋଡ଼ାଇ ଦେବା। କିଛି ସମୟ ଛାଡ଼ିବା ପରେ ଆଉଥରେ ଘାଣ୍ଟିବା। ଶାଗଟା ଭଲ ଭାବରେ ଭାଜି ସାରିଲା ପରେ ତାହିଁରୁ ପାଣି ବାହାରିବ, ଆଉ ଏକ୍ସଟ୍ରା ପାଣି ପକାଇବା ଦରକାର ନାହିଁ। ହେଇଗଲା ପରେ ଲାଷ୍ଟ ଆମେ ବଡ଼ିଟାକୁ ପକାଇକିରି ଭାଜି ନେବା, ତରକାରୀଟା କରିନେବା। ଫାଇନାଲ୍ ଆମ ତରକାରୀଟା ରେଡ଼ି ହେଇଗଲା।